ଥମୁନି ବହି ବିବାଦ, ବିଭ୍ରାଟ କରୁଛି ପଞ୍ଚମ ଶ୍ରେଣୀର କୃତି ବହି। ଏବେ ମାର୍କେଟ ଘାଣ୍ଟୁଛି ନିମ୍ୱୋଡା ଗୀତ। କ୍ଲାସ ରୁମ୍ରେ କମାଲ କରୁଛି ରାଜସ୍ଥାନୀ ଲୋକପ୍ରିୟ ଗୀତ ବୁମ୍ବର ବୁମ୍ବର। ଆଉ ଇଂରାଜୀ ବହିରେ ରଜ ଦୋଳି ଗୀତ ଛାତ୍ର ଓ ଶିକ୍ଷକମାନଙ୍କ ମୁଣ୍ଡ କରୁଛି ଟିଣ। ପିଲା ଏବେ ପାଠ ପଢ଼ିବା କମ୍, ନିମ୍ୱୋଡା ଗୀତରେ ରିଲ୍ସ କରୁଛନ୍ତି ଅଧିକ। ତେବେ ସବୁଠାରୁ ରୋଚକ କଥା ହେଉଛି, ରାଜସ୍ଥାନୀ ଲୋକପ୍ରିୟ ଗୀତ ନିମ୍ୱୋଡା ହେଉ କି କାଶ୍ମୀର ଲୋକଗୀତ ବୁମ୍ବର, ହୁଏତ ସିଏ ସିନେମାରେ ସ୍ଥାନ ପାଇଛି, କିନ୍ତୁ ବଲିଉଡ ସଙ୍ଗୀତ ଷ୍ଟାଇଲରେ ପିଲାଙ୍କ ଆବୃତ୍ତି ବହି ବିବାଦର କଟା ଘାରେ ଚୂନ ଦେବା ଭଳି କଥା ଘଟୁଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ବହି ଉପରେ, କେମିତି ସେହି ଗୀତଗୁଡ଼ିକ ଅତି ସୁନ୍ଦର ଭାବରେ ଲେଖାଯାଇଛି। ଦର୍ଶକ ବନ୍ଧୁ, ସେ ଗୀତ ସଙ୍ଗୀତ କଥା ଛାଡ଼ନ୍ତୁ, ଝାଲମୁଢ଼ି, ଜଲଜିରା ସରବତ ଏବଂ ବେଲପଣାର ପ୍ରସ୍ତୁତି କେମିତି ହେବ, ପୁରୀ କେମିତି ହେବ, ସାଣ୍ଡୱିଚ୍, ଏସବୁ ସ୍ଥାନ ପାଇଛି ଏ ବର୍ଷର ନୂଆ ପୁସ୍ତକରେ। ସାରା ବହିରେ 1700 ଭୁଲ। ତାକୁ ସଂଶୋଧନ କରି ପଢ଼ାଇବାକୁ ନିର୍ଦ୍ଦେଶ ଯେବେ ଆସିଛି, ସେମାନେ କରିବେ କ'ଣ? ବାପା ରାଣ ଢିଙ୍କି ଗିଳି ପରିସ୍ଥିତିରେ ଚାଲିଛି ପାଠପଢ଼ା। ସେ ଯାହା ବି ହେଉନା କାହିଁକି, ସେ ଷଡ଼ଯନ୍ତ୍ର ହେଉ କି ଗୁରୁଚଣ୍ଡାଳ ଦୋଷରୁ ହେଉ, ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଯାଏଁ ପାଠ୍ୟକ୍ରମରେ ଯେବେ ବିଭ୍ରାଟ ହୋଇଛି, ଏହାକୁ ସୁଧାରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବେ ରାତି ଅନିଦ୍ରା। ତେବେ ଗଣ ସଚିବ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିବା ସହ କହିଛନ୍ତି, ତ୍ରୁଟି ସୁଧାରିବା ପାଇଁ ତର୍ଜମା ଚାଲିଛି, ସବୁ ଭୁଲକୁ ସୁଧରାଯିବ। ତଥାପି ଯେତିକି ତ୍ରୁଟି କୁହାଯାଉଛି ସେତିକି ତ୍ରୁଟି ହୋଇନାହିଁ। ଖୁବ୍ ଶୀଘ୍ର ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି ଯୋଗାଇ ଦିଆଯିବ। ଗଣଶିକ୍ଷା ବିଭାଗର ୱେବସାଇଟରେ ସଂଶୋଧିତ କପି ଅପଲୋଡ କରାଯିବ। ତେବେ ଗତ ମାସ 18 ତାରିଖରୁ ସ୍କୁଲ ଖୋଲାଯିବା ପରେ 1600ରୁ ଅଧିକ ଭୁଲ ଧରି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପୁଣି ଥରେ ତ୍ରୁଟି ଶୂନ୍ୟ ବହି ଆସିବ ବୋଲି ବିଭାଗୀୟ ସଚିବ ସ୍ପଷ୍ଟୀକରଣ ରଖିଥିବା ବେଳେ କେବେ ଏବଂ କେଉଁ ରୂପରେ ବହି ଆସିବ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ଏହାରି ଭିତରେ ସବୁଠୁ ବଡ଼ ଅଭିଯୋଗ ହେଉଛି ପାଠ୍ୟପୁସ୍ତକରେ ଶହ ଶହ ଭୁଲ। ବିଭିନ୍ନ ଶ୍ରେଣୀର ପୁସ୍ତକରେ ବ୍ୟାକରଣ, ବାକ୍ୟ ଗଠନ, ଅନୁବାଦ ଏବଂ ତଥ୍ୟଗୁଡ଼ିକ ତ୍ରୁଟି ଥିବା ଅଭିଯୋଗ ଆସିବା ପରେ ଶିକ୍ଷକମାନେ ଏବେ ପିଲାଙ୍କୁ ପାଠ ପଢ଼ାଇବା ପୂର୍ବରୁ ନିଜେ ଭୁଲ ସଂଶୋଧନ କରୁଛନ୍ତି। ଶ୍ରେଣୀଗୃହରେ ପାଠ ପଢ଼ାଇବା ଠାରୁ ଅଧିକ ସମୟ ଯାଉଛି ଭୁଲ ସଜାଡ଼ିବାରେ। ଅଭିଭାବକଙ୍କ ଭିତରେ ମଧ୍ୟ ଏହାକୁ ନେଇ ବଢ଼ୁଛି ଅସନ୍ତୋଷ। ପିଲାମାନେ ଯଦି ଭୁଲ ପାଠ ପଢ଼ିବେ, ତାହାର ପ୍ରଭାବ ସେମାନଙ୍କ ଭବିଷ୍ୟତ ଶିକ୍ଷା ଉପରେ ପଡ଼ିବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ଏପଟେ ବିବାଦ ବଢ଼ିବା ପରେ ସାମ୍ନାକୁ ଆସିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ। ସେ ସ୍ପଷ୍ଟୀକରଣ କରିଛନ୍ତି ଯେ ପାଠ୍ୟପୁସ୍ତକରେ କିଛି ତ୍ରୁଟି ଥିବା କଥା ସରକାର ସ୍ୱୀକାର କରିଛନ୍ତି। ତେବେ ଏହା ସବୁ ଷଡ଼ଯନ୍ତ୍ର ବୋଲି ସରକାର କହିସାରିଛନ୍ତି। ଯେତିକି ତ୍ରୁଟି ଦାବି କରାଯାଉଛି, ବାସ୍ତବରେ ସେତିକି ନାହିଁ। ସମସ୍ତ ତ୍ରୁଟିକୁ ଯାଞ୍ଚ କରି ସଂଶୋଧନ କରାଯାଉଛି। ଖୁବ୍ ଶୀଘ୍ର ତ୍ରୁଟିଶୂନ୍ୟ ପୁସ୍ତକ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ଖୋଲିବାର ଏତେ ଦିନ ପରେ ବି ଯଦି ଛାତ୍ରଛାତ୍ରୀ ଭୁଲ ଥିବା ବହି ପଢୁଛନ୍ତି, ତାହେଲେ ଦାୟିତ୍ୱ ନେବ କିଏ? ପାଠ୍ୟପୁସ୍ତକ ପ୍ରସ୍ତୁତି ବେଳେ କେଉଁଠି ରହିଗଲା ଯାଞ୍ଚ ପ୍ରକ୍ରିୟା? କାହିଁକି ପ୍ରକାଶନ ପୂର୍ବରୁ ଧରା ପଡ଼ିଲା ନାହିଁ ଏତେ ସାରା ତ୍ରୁଟି? ଏବେ ସମସ୍ତଙ୍କ ନଜର ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ପ୍ରକୃତରେ କେବେ ଆସିବ ତ୍ରୁଟିଶୂନ୍ୟ ବହି? ପିଲାଙ୍କ ହାତକୁ କେବେ ପହଞ୍ଚିବ ସଠିକ ପାଠ୍ୟପୁସ୍ତକ? ନା ଏହି ବିବାଦ ଆହୁରି ଲମ୍ବା ହେବ? ସେହି ଗୋଟିଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।